Jay Jagannath. Welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ମୁଁ ଏବେ ବାହାରି ଯାଉଛି ଡାଇରେକ୍ଟ କଲେଜକୁ। ସକାଳୁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ଡାଇରେକ୍ଟ କଲେଜ ଗଲାବେଳକୁ ଭିଡ଼ିଓ ସୁଟ୍ କରୁଛି। ଆଉ ମୁଁ କଲେଜ ଗଲାବେଳକୁ ଫେସ୍ରେ କ'ଣ ଆପ୍ଲାଏ କରେ, ମାନେ ମୋ ସ୍କିନ୍ କେୟାର୍ କ'ଣ କରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତିରେ ଗୋଟେ ସର୍ଟସରେ ବି ମୁଁ ସେୟାର କରିଛି କି ମୁଁ ଡେଲି ସ୍କିନ୍ କେୟାରରେ କ'ଣ ଆପ୍ଲାଏ କରେ ଫେସ୍ରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆପ୍ଲାଏ କରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓକେ, ତ କଲେଜ ଗଲାବେଳକୁ ମୁଁ କ'ଣ କ'ଣ ଫେସ୍ରେ ଆପ୍ଲାଏ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପ୍ଲାଏ କରେ ଗୋଟେ ଟୋନର୍, ଯେଉଁଟାକି ହେଉଛି ରୋଜ୍ ୱାଟର୍ରେ। ମୁଁ ରୋଜ୍ ୱାଟର୍ ହିଁ ୟୁଜ୍ କରିଦିଏ ନର୍ମାଲ୍। ଏଇଟା ଗୋଟେ ଟୋନର୍ ହିସାବରେ ମୁଁ ୟୁଜ୍ କରେ। ତ ଜଷ୍ଟ ଟିକେ ନେଇଯିବେ ଆଣ୍ଡ ଫେସ୍ରେ ହାଲକା ସା ମସାଜ ଦେବେ। ଜମା ବି ଫେସ୍କୁ ଅଧିକ ଜୋରରେ ଆପ୍ଲାଏ କରିବେନି, ନର୍ମାଲ୍ ଟିକେ ଟିକେ ଭାବରେ ମସାଜ ଦେଇଦେବେ ଏମିତି। ଟୋନର୍ ୟୁଜ୍ କରିସାରିଲା ପରେ କିଛି ସମୟ ଛାଡ଼ିଦେବେ। ଓକେ, ଟୋନର୍ ୟୁଜ୍ କଲା ପରେ ମୁଁ ୟୁଜ୍ କରିବି ମଶ୍ଚରାଇଜର୍। ତ ମଶ୍ଚରାଇଜର୍ ମୁଁ ୟୁଜ୍ କରୁଛି କ'ଣ ନା ସଫ୍ଟ କ୍ରିମ୍, ଯେଉଁଟାକି ନିଭିଆର, ଯେଉଁଟା ଆପଣଙ୍କ ଫେସ୍କୁ ଇଜିଲି ମାନେ ଭଲ ରହିବ ଆପଣଙ୍କ ଫେସ୍। ତ ସେମିତିକା ହିଁ ମଶ୍ଚରାଇଜର୍ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରିବ, ମାନେ ସେଇ ମଶ୍ଚରାଇଜର୍ ଫେସ୍ରେ ଆପ୍ଲାଏ କରନ୍ତୁ। ତ ମୁଁ ଏଠି ନିଭିଆର ସଫ୍ଟ କ୍ରିମ୍ ଆପ୍ଲାଏ କରିଦେଇଛି। ତ ଏବେ ମୁଁ ୟୁଜ୍ କରିବି ସନସ୍କ୍ରିନ୍। ଆଣ୍ଡ ହଁ, କାଲି ମୁଁ ଯେଉଁ ସନସ୍କ୍ରିନ୍ଟା ଆଣିଥିଲି ପଣ୍ଡ୍ସର, ସେଇଟା ଭିଡ଼ିଓରେ ଦେଖେଇଛି, ଦେଖିଥିବେ ଆପଣମାନେ। ତ ସେଇ ଗୋଟିକ ହିଁ ମୁଁ ୟୁଜ୍ କରିବି ଏବେ ଫେସ୍ରେ, ଯେଉଁଟାକି ହେଉଛି ପଣ୍ଡ୍ସର। ଆଣ୍ଡ ଏଥିରେ ଅଛି SPF 55, PA++ and niacinamide। ଏଇଟା ବହୁତ ଭଲ ଆପଣମାନଙ୍କ ସ୍କିନ୍ ପାଇଁକି। ହଁ, ଯାହା ସ୍କିନ୍କୁ ଯାହା ସୁଟ୍ କରେ, ତ ଆପଣମାନେ ଆପ୍ଲାଏ କରିବେ, ନୋ ପ୍ରୋବ୍ଲେମ୍। ମୋ ସ୍କିନ୍କୁ ଯେହେତୁ ଟିକେ ସୁଟ୍ କରୁଛି, ତ ମୁଁ ଏମିତି ଥ୍ରୀ ଫିଙ୍ଗରରେ ଆପଣମାନେ ଆପ୍ଲାଏ କରିବେ ଫେସ୍ରେ। ତ ମୁଁ ଏଠି ଭଲ ଭାବରେ ଥ୍ରୀ ଫିଙ୍ଗରରେ ମସାଜ ଦେଇଦେବି ଗୋଟେ ଫେସ୍କୁ। ସନସ୍କ୍ରିନ୍ ଭଲ ଭାବରେ ଆପ୍ଲାଏ କରିଦେଇଛି ଆଣ୍ଡ ମୋର ଫେସ୍ ୱିଥ୍ ସନସ୍କ୍ରିନ୍ ପୁରା ମିଶିଗଲାଣି। ତ ଫେସ୍କୁ ଜମା ବି ଏମିତି ଜୋରେ ଜୋରେ ମସାଜ କରିବେନି, ଆସ୍ତେ ଆସ୍ତେ ନର୍ମାଲ୍ ହାଲକା ସା ମସାଜ ଦେବେ। ମୁଁ ଯାଉଛି କଲେଜ ଯାଉଛି, ଆଉ କଲେଜରେ ପହଞ୍ଚିକି ସାଙ୍ଗମାନଙ୍କ ସହିତ ଦେଖା ହେବ, ଆଉ ତାପରେ ଯାଇକି ମୋ ଭିଡ଼ିଓ କ'ଣ ଗୋଟେ କରିବି। ତ ଯାଉଛି ସିଧା କଲେଜ ପଳେଇବି। ଏମିତିରେ 10ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ସକାଳୁ ମୁଁ ମୋ ଜଗାର ପୂଜା ନ ସାରିକି କୁଆଡ଼େ ବି ଯାଏନି ନା ଜଗା। ତ ମୁଁ ଜଗାର ପୂଜା ନ ସାରିକି ସକାଳୁ କୁଆଡ଼େ ବି ଯାଏନି, ଆଉ ତା ପୂଜା କରିସାରିଲା ପରେ ହିଁ ମୁଁ ଘରୁ ଯାଏ। ତ ମୁଁ ତା ପୂଜା ଏବେ କରିସାରିଲାଣି ଆଉ ଏବେ କଲେଜ ଯାଉଛି। କଲେଜରେ ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ବର୍ଷା, ସୁସ୍ମିତା, ଝରଣା, ଇଏ କ'ଣ?
ବଢ଼ିଆ ବଢ଼ିଆ।
ଝରଣା, ତମର ଯୋଉ ଲୁକ୍ଟା ନା ଯାଇମନ ତ। ଆଚ୍ଛା, ଠିକ ଅଛି। ବର୍ଷା, ମୁଁ ଓଦା ହେଇକି ଆସି ଘରେ ପହଞ୍ଚିଲି। ଏତେ ଜୋରେ ବର୍ଷା ହେଉଛି, ମାନେ ଏଇ ଟାଇମ୍ 12:30 ଟାଇମ୍ରେ ବହୁତ ଜୋରେ ବର୍ଷା ହେଉଛି ସବୁଦିନ। ତ ଆଜି ଯେହେତୁ ବି କଲେଜରୁ ମୁଁ ଆସୁଥିଲି, ପୁରା ଓଦା। ଏତେ ଜୋରେ ମେଘ ଘଡ଼ଘଡ଼ି ଚାଲିଛି ଏବେ ବର୍ତ୍ତମାନ ବି ଚାଲିଛି। ତ ଟିକେ ଫ୍ରେଶ୍ ହେଇଯାଏ କଲେଜରୁ, ଯେହେତୁ ଏବେ ଘରେ ଆସି ପହଞ୍ଚିଲି, ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚରେ ହେଇଛି ମଞ୍ଜା ତରକାରୀ, ଏଠି ହେଇଛି ଡାଲି, ଏଠି ଆଳୁରୁ ଚୋପା ଛଡ଼ା ହେଉଛି, ଭାତ ହେଉଛି, ଆଉ ଏଇଟା ଦେଖନ୍ତୁ ଭଜା। ଏତିକି ହେଇଛି ଆମର ଲଞ୍ଚରେ। ତ ଚାଲ ଲଞ୍ଚ କରିବା, ତାପରେ କଥା ହେବି। ତ ଆମେ ଏଠି ଆସିଥିଲୁ ଏବେ ବୁଲିବା ପାଇଁ। ମୁଁ ଶୋଇକି ଉଠିକି ଆସିଥିଲି। ଆମେ ଦୁଇଟା ଯାକ ଆସିଛୁ ଏପଟେ ବୁଲିବାକୁ। ଆଉ ଆଜି ତ ବର୍ଷା ହେଇକି ପୁରା ରାସ୍ତାଟା ପୁରା କାଦୁଅ ହେଇଯାଇଛି। ତ ସେଥିପାଇଁ ଆମେ ଏମିତି ଏପଟେ ଆସିକି ବୁଲୁଛୁ। ହାଇ, ବର୍ଷା ହେଇକି ମୁଁ ଦେଖାଉଛି କେମିତି ହେଇଛି ପାଗଟା।
ହେଇ, ମେଘ ହେଇଯାଇଛି, କେମିତି ଲାଗୁଛି?
ପାଗ ଭଲ ଲାଗୁଛି ଯେ ରାସ୍ତା ଏତେ କାଦୁଅ ହେଇଛି, କୁଆଡ଼େ ବି ଯାଇ ହେଉନି। କ'ଣ କରିବା?
କାଦୁଅ ହେଇଛି ଏପଟେ, ଯାଇ ବି ହଉନି କୁଆଡ଼େ, କ'ଣ କରିବା? ଦୁର୍ଗା ପୂଜା ପାଇଁ ଆଜି ସମସ୍ତଙ୍କୁ ସ୍କୁଲ ଛୁଟି ଦିଆହେଇଯାଇଛି। ଗୋଟେ ପିଲାର ସ୍କୁଲ ଛୁଟି ଦିଆଯାଇଛି ବୋଲେ ଯେଉଁ ଖୁସି କହିହେବନି। ତ ଟ୍ୟୁସନ୍ ଅଛି ନା ନାହିଁ ପୁଣି? ଟ୍ୟୁସନ୍ ଖୋଲା ଅଛି ତ?
ହଁ।
ହେଲେ ସ୍କୁଲଟା ଛୁଟି ଦିଆହେଇଗଲା। ସ୍କୁଲଟା 10 ଦିନ ପାଇଁ ଛୁଟି ଦିଆହେଲା, ତୋର ଏତେ ଖୁସି? ସତ କଥା, ଆକ୍ଚୁଆଲି ପିଲାବେଳେ ଯେତେବେଳେ ସ୍କୁଲଟା ଛୁଟି ଦିଆଯାଏ ସେତେବେଳେ ଖୁସି ଲାଗେ। କିନ୍ତୁ ତୁ ସ୍କୁଲ ଛୋଟବେଳେ ଯେତେବେଳେ ପଢ଼ୁଥାଏ ସେତେବେଳେ ଯଦି ସ୍କୁଲ ଛୁଟି ଦିଆଯାଏ ଭଲ ଲାଗେ। ଆଉ କଲେଜ ଛୁଟି ଦିଆହେଲେ କିଛି ନାହିଁ, ହଁ ଛୁଟି ତ ଦିଆହେଇଛି ବାସ୍। ତ ସେଥିପାଇଁ ସେଠି ବହୁତ ଖୁସି ଅଛି ତ ସେଠି। ଆସିଲେ ଆମେ ମାଇଁଙ୍କ ଘରକୁ, ଆଉ ଚାଲନ୍ତୁ ଦେଖିବା ମୋ ମାଇଁ କ'ଣ କରୁଛନ୍ତି। ମାଇଁ, କ'ଣ କରୁଛ?
ବୁଲୁଛୁ। ଏଇଠି ବୁଲୁଛୁ।
ତମେ ବାସନ ମାଜୁଥିଲ, ମୁଁ ଏମିତି ଭିଡ଼ିଓ କରିବାକୁ ଆଣିଲି, ବାସନ ମଜା ସେ ଛାଡ଼ିଦେଲେ। ମାମୁଁ କୁଆଡ଼େ ଗଲା?
ଖାଉଛୁ। ମାମୁଁ ଶୋଇଛନ୍ତି।
ହଉ, ତମେ ବାସନ ତାହେଲେ ମାଜ, ଆମେ ଏମିତି ବୁଲୁଛୁ ଆଉ।
ଯା ବୁଲ।
ହଉ, ମୋ ବ୍ଲଗ କେତେବେଳେ ଆସିଲୁ? ହଁ।
5 ଦିନ ହେଲାଣି।
ତମ ସ୍କୁଲ ଛୁଟି ଦିଆଗଲା, ଆଉ ଯିବୁନି ଏବେ? ସ୍କୁଲ ଖୋଲିଲା ପରେ ଯିବୁ। ଏବେ ରିଷି ଆସିକି ପହଞ୍ଚିଲା, ତା ସ୍କୁଲ ଛୁଟି ଦିଆଗଲା ଏବେ 10 ଦିନ ଦୁର୍ଗା ପୂଜା ପାଇଁକି, ସେଥିପାଇଁକି ବାବୁ ଆମର ପଳେଇ ଆସିଲେଣି। ଆସୁ ଆସୁ ଦୁଷ୍ଟାମି ଆରମ୍ଭ ହେଇଗଲା ଆମର। ଇଏ ଆସିଛି ଶୁଣୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, make sure like, share, subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, stay safe. ରହୁଛି, ଜୟ ଜଗନ୍ନାଥ।